Good morning and welcome back to the channel. ସକାଳୁ ସକାଳୁ ଗାଧେଇ ପାଧେଇକି ରୋଷେଇ ଘରକୁ ପଳେଇ ଆସିଛି। ଆଜି ମୁଁ ପୂଜା କରିନି। ଆଜି ବାବୁନୁ ଆଇଦର କରିବେ, ନହେଲେ ଆମ ସାର୍ କରିବେ। ବାବୁନୁ ପାଇଁ ଆମେ ଏବେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି ଅଛି ଚକୁଳି ଆଉ ତା ସହିତ ମୋର ଫେଭରେଟ୍ ଟମାଟୋ ଚଟନି। ଅଲରେଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଇଣ୍ଡିପେଣ୍ଡେନ୍ସ ଡେ ଦିନ, ତ ସେଇଟା ଆଜି ଏବେ ବନାଉଛେ। ତେଲ ପଡ଼ିଯାଇଛି। ଏବେ ଆମେ ଏଥିରେ ପକାଇଦେବା ବିରି ଆଉ ବୁଟ ଡାଲି। ମୁଁ ନେଇଯାଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ତା ସହିତ ଟମାଟର, ଲୁଣ। ଘୋଡ଼େଇ ଦେବା। ମାମା ପାଇଁ ହେଇଛି ପିଠା ଆଉ କ୍ଷୀର। କାଲି ନା ମୁଁ ସମସ୍ତଙ୍କ ସହିତ କଥା ହେବାକୁ ଚାହୁଁଥିଲି, ବଟ୍ ମୋତେ ଟାଇମ୍ ମିଳିଲାନି। କାଲି ମୋ ଭଉଣୀ ମୋତେ ପାଖାପାଖି ହ୍ୱାଟ୍ସଆପ୍ରେ କେତେ ମେସେଜ୍ କରିଛି ଯେ ଭିଡ଼ିଓ କଲ୍ କରିବା, ଭିଡ଼ିଓ କଲ୍ କରିବାର ଅଛି। ମୁଁ ତାକୁ କହିଲି ଘଣ୍ଟାଟେ ପରେ ଫୋନ୍ କରୁଛି, 15 ମିନିଟ୍ ପରେ ଫୋନ୍ କରୁଛି। ଆଉ ତା ସହିତ ମୁଁ ଦିନ ସରିଗଲା ବି କଥା ହେଇପାରିଲିନି। ମୋ ଜେଜେମା ବି ମୋ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ତାକୁ ବି ମୁଁ ଟାଇମ୍ ଦେଇପାରିଲିନି। କାଲି ବୋଉ ବି ମୋତେ ଫୋନ୍ କରିଥିଲେ କଥା ହେବା ପାଇଁ। ବୋଉ ସକାଳୁ ସକାଳୁ ଫୋନ୍ କରିଥିଲେ। ମୁଁ କହିଲି କି ଟିକେ ଜଲ୍ଦି ଜଲ୍ଦିରେ ଅଛି, କାମ ସରିଲା ପରେ ଫୋନ୍ କରୁଛି, କିନ୍ତୁ ତାଙ୍କୁ ବି ମୁଁ ଫୋନ୍ କରିପାରିଲିନି। ତ ଆଜି ମୁଁ ଭାବୁଛି ଆଜି କିଛି ନହେଲେ ବି ମୁଁ ଗୋଟେ ଘଣ୍ଟା ଟାଇମ୍ ବାହାର କରିବି ଆଉ ତାପରେ ସମସ୍ତଙ୍କ ସହିତ କଥା ହେବି। ମୁଁ ନା ଆଗରୁ ଭାବୁଥିଲି କି ଝିଅମାନେ ବାହାସାହା ହେଇଗଲେ, ଝିଅମାନଙ୍କର ପିଲା ଛୁଆ ହେଇଗଲେ, ସେମାନେ କାହିଁକି କାହା ସହିତ କଥା ହେଉନାହାନ୍ତି। ବଟ୍ ଏବେ ବୁଝିପାରୁଛି ଯେ ଟାଇମ୍ କୁଆଡ଼େ ଗୋଟେ ପାର ହେଇଯାଉଛି। ଟାଇମ୍ ହାତରେ ହିଁ ରହୁନି, କଥା କ'ଣ ହେବେ। କିଛି ବି କାମ ନାହିଁ, ବଟ୍ ଏପଟ ସେପଟ ହେଇକି ଟାଇମ୍ ପାର ହେଇଯାଉଛି। ଝିଆରୀଙ୍କର ଏବେ ଖେଳ ଚାଲିଛି। ତ ବାବୁନୁ ପାଇଁ ପିଠା ନମ୍ବର 1 ଦେଖି କେମିତି ହେଉଛି। ଭଲରେ ହେବ, ନେକ୍ସଟଟା ଭଲରେ ହେବ। ଜଲ୍ଦି କୁହ, ସେକେଣ୍ଡ ଟ୍ରାଏଲଟା ହେବ ନା ହେବନି? ଭଲ ହେଲା ତ? ହଁ, ଏମିତି ତ ହୁଏ ୟାର, ଏମିତି ତ ହୁଏ। ଉପରେ ଟିକେ ଏଇଭଳିଆ ତେଲ ଦେଇଦେବା। ମୋତେ ଟାଇମ୍ର ଏତେ ଅଭାବ କ'ଣ ପାଇଁ ହେଉଛି? ଯଦି ମୁଁ ଭାବୁଛି, ମୋ ମାଇଣ୍ଡରେ କେବଳ ଗୋଟେ କଥା ଆସୁଛି, ସେଟା ହେଉଛି ମାମାକୁ ଖୁଏଇବା। ମାମାକୁ ଥରେ ଖୁଆଇବା ପାଇଁ ଗୋଟେ ଘଣ୍ଟା ଟାଇମ୍ ଲାଗିଯାଏ, ଆଉ ତାପରେ 2-3 ଘଣ୍ଟା ଯାଇନଥାଏ, ପୁଣି ଥରେ ମାମା ପଛରେ ଆଉ ଗୋଟେ ଘଣ୍ଟା ଦୌଡ଼ିବାକୁ ପଡ଼େ। ତ ମାନେ ମୋତେ ଦିନରେ 4 ଘଣ୍ଟା କେବଳ ମାମାକୁ ଖୁଏଇବାରେ ହିଁ ପଳାଏ। ମୁଁ ତ ଇରିଟେଟ୍ ହେଇଗଲିଣି, ବାବୁନୁ ବି ଆସିଲା ଦିନଠୁ ଇରିଟେଟ୍ ହେଇଗଲେଣି। ସେ ବି ଦେଖିକି କହୁଛନ୍ତି, ଭାଉଜ, ତୁମେ ଏତେ ପେସେନ୍ସର ସହିତ ୟାକୁ କେମିତି ଏତେ ଟାଇମ୍ ଦେଇପାରୁଛ? ମୋର ପୁରା ପିଠାପାତିଟା କେମିତି ଦୋସା ଭିତରେ ଦେଖାଯାଉଛି, କେତେ ପତଳା ଆଉ କେତେ ସୁନ୍ଦର ଚକୁଳି ବନେଇଛି। ଆଜି ଆମର ବାବୁନ ଖୁସି ହେଇଯିବ। ଆଜି ମୁଁ ମୀରାବାଇ ଭଳିଆ ଚକୁଳି ପିଠାଟା ବନେଇଛି। ତ ଇଏ ହେଉଛି ଆମର ସାନ ସାର୍ଙ୍କର ବ୍ରେକଫାଷ୍ଟ। ସାର୍, ବ୍ରେକଫାଷ୍ଟ। ତମ ବ୍ରେକଫାଷ୍ଟ ନିଅ, ମୋ ମାମାକୁ ଦିଅ, ସେ ବି ବ୍ରେକଫାଷ୍ଟ କରିବ। ଦାଦା ଝିଆରୀ, what is this? ଚିଙ୍ଗୁଡ଼ି ପିସ୍ ପଡ଼ିଯିବ, ପଡ଼ିଯିବ। ପୁରା ଅଲଗା ପ୍ରକାର କାମ କରୁଛନ୍ତି ଆଜି। ଖାଇବୁନି କ'ଣ ପାଇଁ? ମାମା ଖାଇବୁନି? ମାମା ଖାଇ ଖାଇଦେ, ଖାଇଦେ, ଯୁଡ଼େ ଖାଇବୁନି କ'ଣ ପାଇଁ? ନା ନା। ମାମାକୁ ଖୋଇଲା ବେଳେ ଏଇ ଯନ୍ତ୍ରଟା ନିହାତି ଜରୁରୀ। ମୁଁ ନା ଏଇ ଜିନିଷଟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲି। ମୋତେ ଲାଗୁଥିଲା କି ୟାର ଆବଶ୍ୟକତା କ'ଣ। ମିନୁ ବାୟାଣୀ ଆମର, ମାନେ ମୋ ବଡ଼ ନଣନ୍ଦ ଯିଏ, ସିଏ ଏଇଥିରେ ସବୁବେଳେ ତାଙ୍କ ପୁଅକୁ ଖୁଆନ୍ତି, ଆମ ହାଣ୍ଡିକୁ ଏଇଥିରେ ଖୁଆନ୍ତି। ତ ମନେ ମନେ ଭାବେ ଚାମଚରେ ତ ଖୁଆଇଦେବ, ୟାର ଆବଶ୍ୟକତା କ'ଣ? ମୁଁ ୟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଗୋଟେ ମା ହେଲି, ମୁଁ ଜାଣିପାରିଲି ଚାମଚ ଅପେକ୍ଷା ୟାର ବହୁତ ଭ୍ୟାଲ୍ୟୁ ଅଛି। ଆଉ ଏଇଥିରେ ଛୁଆକୁ ଖୁଆଇବା ବହୁତ ସହଜ। ୟା ଏଥିରେ ଛୋଟ ଛୁଆଙ୍କୁ ଖୁଆଇବା। ଯଦି ଆପଣଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ମାମା ଭଳିଆ ବଦମାସି କରୁଛନ୍ତି, ଖାଇଲା ବେଳେ ଘଣ୍ଟା ଘଣ୍ଟା ଟାଇମ୍ ନେଉଛନ୍ତି, ତ ଏଇଭଳିଆ ଗୋଟେ ନିହାତି କିଣନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଏଇ ଜିନିଷଟା ନା କେବଳ ବ୍ରହ୍ମପୁର ସାଇଡ଼୍ରେ ମିଳେ, ମାନେ ଆଉ କେଉଁଠି ବି ମିଳେନି। ତ ଯଦି ଆପଣଙ୍କ ଆଡ଼େ ମିଳୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କେଉଁ ଏରିଆରୁ। ବ୍ରହ୍ମପୁରରେ ତ ୟାକୁ ଶାମୁକା କୁହନ୍ତି। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଏରିଆରୁ ୟାକୁ କ'ଣ କହନ୍ତି। ଯେଉଁମାନଙ୍କ ଏରିଆରେ ଏ ଜିନିଷଟା ମିଳୁନି, ସେମାନେ ଆମାଜନରୁ କିଣିପାରିବେ। ୟା ନାଁ ହେଉଛି ଶଙ୍କୁ। ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜରେ ୟାକୁ ଶଙ୍କୁ କହନ୍ତି। ତ ଶଙ୍କୁ ଯଦି ଆପଣ ଖୋଜିବେ ନା, ଶଙ୍କୁରେ ଏଇଟା ମିଳିଯିବ। ଶଙ୍କୁ ନାଁରେ 150 ଟଙ୍କାରେ 2ଟା, ଯେତେବେଳେ କି ବ୍ରହ୍ମପୁରରେ 30 ଟଙ୍କା, 20 ଟଙ୍କାରେ ଗୋଟେ ଗୋଟେ ମିଳିଯାଏ। ବଟ୍ it's okay, ଛୋଟ ଛୁଆଙ୍କୁ ତ ଖୁଆଇବା ପାଇଁ ଏଇଟା ବହୁତ ଜରୁରୀ। 150 ଟଙ୍କା ନେଉ ପଛେ ଜିନିଷଟା ମିଳିଯାଉ। ଶଙ୍କୁ। ତ ଆମର ବାବୁନୁ ଆସିଗଲେ ପୁରା ବ୍ରାହ୍ମଣ ଅବତାରରେ, ଆଉ ଏବେ ପୂଜା କରୁଛନ୍ତି। ମନେ ପକେଇ ପକେଇ ଯେ ବାବା କେମିତି ପୂଜା କରୁଥିଲେ, ସେଗୁଡ଼ା ସବୁ ମନେ ପକେଇ ପକେଇ ଗୋଟେ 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 ମନେ ପଡ଼ୁଛି, ଗୋଟେ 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 କାମ କରୁଛନ୍ତି। ନାଇଁ ସାର୍?
ବାବୁନୁ ଆମର ଘରେ ଆଜି ଠାକୁର ପୂଜା କରିକି ବର୍ଷକ ପରେ ଧନ୍ୟ ହେଇଗଲେ। ଯୁଗ ବଦଳି ଗଲାଣି, ଡେକ୍ ଲଗେଇକିନି ପୂଜା ଚାଲୁଛି। ମାମା ଆମର ଅଧା ଖାଇଲା ଆଉ ଅଧା ଖାଇଲାନି। ତ ଟାଇମ୍ ହେଇଗଲାଣି 10:30। ତ ମାମାକୁ ମୁଁ ଖୁଆଉଥିଲି 8:30 ବେଳୁ, 8:30ରୁ ନେଇକି 10:30, 2 ଘଣ୍ଟା ପାଖାପାଖି ମୁଁ ବସିଲି, କିନ୍ତୁ ମାମାକୁ ମୁଁ ପୁରା ଖାଦ୍ୟ ଖୁଆଇ ପାରିଲିନି। ତୁ କ'ଣ ପାଇଁ ଖାଉନୁ? ଏ ନା, ମାମାକୁ ତ ଦେଖୁଛନ୍ତି, ସେ ବିଲକୁଲ ଫ୍ରେଶ୍ ହେଇନି। ତାକୁ ଟିକେ ଭଲରେ ଏଇଖୁଣି ପୋଛାପୋଛି କରିକି ତାକୁ ପାଉଡ଼ର ଫାଉଡ଼ର ଲଗେଇଦେବି। କିନ୍ତୁ ତା ପୂର୍ବରୁ ଏବେ ସାର୍ଙ୍କର ଅର୍ଡ଼ର ଆସିଲାଣି, ତାଙ୍କୁ ବ୍ରେକଫାଷ୍ଟ ଦେବାର ଅଛି। ତ ତାଙ୍କ ପାଇଁ ବି ଚକୁଳି ଆଉ ଚଟଣି। ସାର୍ଙ୍କର ହେଇଗଲା ପିଠା ଆଉ ଚଟଣି। ସାର୍ ଖାଇବା ପାଇଁ ଅନେଇକିନି ବସିଛନ୍ତି, ମୁଁ ବସିକି ଭିଡ଼ିଓ ବନଉଛି। ନିଅ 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 ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। 11ଟା ବେଳେ ତ ଏକରେ ବ୍ରେକଫାଷ୍ଟ କରୁଛ ଆଉ। ଯାଅ ଯାଅ, ଖାଅ ଖାଅ। ବାବୁନୁର ମୁଣ୍ଡରୁ ଉକୁଣି ବାହାରୁଛି। ବାବୁନୁ, ତମ ମୁଣ୍ଡକୁ ଉକୁଣି କେମିତି ଆସିଲା? ଉକୁଣି ତ ଝିଅମାନଙ୍କ ମୁଣ୍ଡରେ ଥାଏ।
ଉକୁଣି ନାହିଁ ଓ, ଉଇ ନା କଣ କୁହନ୍ତି ୟା ତାକୁ।
ଉଇ ଅଛି ତମ ମୁଣ୍ଡରେ?
କଣ କୁହନ୍ତି, ମୋ ମାଇଣ୍ଡ ପସନ୍ଦ।
ଉଇ ଅଛି ବାବୁନି ମୁଣ୍ଡରେ। ଆଜି ମୋ ସହିତ ଗୋଟେ ମସ୍ତ ଜିନିଷ ହେଇଛି। ମାମାର ଆବାଜ ଶୁଭା ହେଉଥିବ। ଆକ୍ଚୁଆଲି ମାମାକୁ ତା ବାପା ଗଧଉଛନ୍ତି। ତା ବାପା ଟିକେ ମାମାକୁ ଟିକେ ଇରିଟେଟ୍ କରିକି ଗଧାନ୍ତି, ତ ସେ କାନ୍ଦେ। ସେ ମୋ ସହିତ ଗାଧି ଗଲେ ସେ ଠିକ୍ ଠାକ୍ ଥାଏ। ଯେତେବେଳେ ବାପା ମାନେ ଛୁଆଙ୍କୁ ଗଧାନ୍ତି। ଥାଉ, ମୋ ଝିଅକୁ ମୁଁ ଗଧେଇ ଦେବି, ଥାଉ। ମୁଁ ପରେ କହୁଛି କ'ଣ ଘଟଣା ହେଇଛି। ଅଣ୍ଡା ଖାଇଦେ, ଅଣ୍ଡା ଅଣ୍ଡା ଖାଇଦେ, ମନ ଦୁଃଖ କରନି, ଖା। କହିଦେଲୁ, ପୁରା ସକ୍ ଲାଗିଗଲା ମୋ ମାମାଟାକୁ। ବାପା ମାନେ ଗଧେଇଲେ ଏମିତି କ'ଣ ପାଇଁ ଗଧାନ୍ତି? ଯଦି ଗଧେଇ ଆସିନି, ନ ଗଧେଇଲେ ଚଳିବନି? ମୋ ଛୁଆଟା କାନ୍ଦିଲା କେତେ। ଭାତ, କାଙ୍କଡ଼ ଭଜା, ଭେଣ୍ଡି ଭଜା, 5ଟା ହେଇଛି ମାତ୍ର। କୋଉଠି ଦେବି? କାହାକୁ ଦେବି? କାହାକୁ ଦେବି?
ବଡ଼ ଅଛି ମାନେ ବଡ଼।
ଓଏ, ହଁ ତ କର, ଖାଇକି ଦେଖ।
ମଜା କି ନାହିଁ? ଆରେ ୟାର, ମୋର ଭେଣ୍ଡି ମତେ ଭଲ ଲାଗେ।
ତ ଇଏ ହେଉଛି ଆମର ଆଜିର ଖାଇବା। କିଏ ଖାଇବ ବୋଉଙ୍କ ଆଚାର? ଯାହାକୁ ମନ ହବ ସିଏ ଖାଇପାରିବ। ଚାମଚ ଆଣିକି ରଖିଦେଉଛି। ଟାଇମ୍ ଆସିକି 2:35। ସମସ୍ତେ ଟିକେ ଖାଇଲୁ ପିଇଲୁ, ହସ ଗେଲ ମଜା ସୁଖ ଦୁଃଖ ହେଲୁ, ଟିକେ ଟାଇମ୍ ପାର ହେଇଗଲା। ତ 2:30 ହେଲାଣି, ଏବେ ଯିବି। ଆଉ ମାମା ତ ଶୋଇପଡ଼ିଛି। ଏଡ଼ିଟିଂ କରିବି ଭିଡ଼ିଓକୁ, ଯେତିକି ବି ହେଇଛି ସେତିକି ଏଡ଼ିଟିଂ କରିବି। ଆଉ ତା ସହିତ ଯଦି ହେବ ଟିକେ ରେଷ୍ଟ ନେବି, ଯଦି ହେବ, ଯଦି ମୋ ମାମା ନ ଉଠିଥିବ। ଉଠି ପଡ଼ିଲେ ତ ରେଷ୍ଟ ଫେଷ୍ଟ ସବୁ ବନ୍ଦ ହେଇଯିବ। ଆଜିର ଭ୍ଲଗ୍ ବି ମୁଁ ବେଶୀ ସମୟ କରିପାରିଲିନି, ବେଶୀ ଟାଇମ୍ ଦେଇପାରିଲିନି ବ୍ଲଗ୍କୁ, ଏପଟ ସେପଟ ହେଇଗଲି। ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଛି, ତା ନାଁ ହେଉଛି ଭୀଷ୍ମା। ମୁଁ ଜାଣିଛି ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, କିନ୍ତୁ ହେଉଛି କ'ଣ ନା ମୋତେ ଏତେ ଟାଇମ୍ ହିଁ ମିଳୁନି ଯେ ମୁଁ ଫିଲ୍ମ ଦେଖିବି। ଆଜି ମୁଁ ପାଖାପାଖି 3-4 ମାସ ପରେ ଫିଲ୍ମ ଗୋଟେ ଦେଖୁଛି ୟୁଟ୍ୟୁବରେ, ଭଲ ଲାଗୁଛି। ତ ସେଇ ମୁଭିଟାକୁ ଭାବୁଛି ଟିକେ କମ୍ପ୍ଲିଟ୍ କରିବି, ଖୁସି ଲାଗିବ। ବାସ୍ ସେତିକି। ଦେଖାଯାଉ, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି 4ଟା 5ଟା ବେଳକୁ। ଆଉ ଖାଇ ପିଇକି କିଏ ଶୁଏ? ସାର୍ ଆମର କରୁଛନ୍ତି କାମ। ମାମା ମୋତେ ପିଟିବ କହୁଛି।
ଦିବାଡ଼ି ପକେଇଦେ।
ମାରିବି ମତେ ଦେଖ ନାଇଁ।
ପକା ଦିବାଡ଼ି। ଦେ, ହଁ, ଦେ ଦେ ଦେ, ଦିବାଡ଼ି ପକା।
ମତେ ତ ଟାଇମ୍ ହେଇଛି 3:40। ମୁଁ ଭାବିଥିଲି ମୁଁ ଶୋଇବି ବୋଲି, ଆଉ କ'ଣ ଶୋଇବି? ତ ମାମାର ବଦମାସି ଷ୍ଟାର୍ଟ ହେଲା। ମୋତେ ଲାଗୁଛି ନିଦ ବହୁତ, ଶୋଇ ହେବନି। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଟାଟା, bye bye.